ଜୟ ଜଗନ୍ନାଥ ମୋର ପ୍ରିୟ ବନ୍ଧୁମାନେ, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ବିଷୟବସ୍ତୁ ନେଇ ଆସିଛି। ସେ ବିଷୟବସ୍ତୁର ନାଁ ହେଉଛି ଶ୍ରୀଜୀଉମାନଙ୍କର ବଣଭୋଜି ବେଶ। ଆସନ୍ତୁ ଜାଣିବା ସେ ବିଷୟରେ। ଯଦି ମୋ ଭିଡ଼ିଓଟି ଭଲ ଲାଗେ, ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଭାଦ୍ରବ ମାସ କୃଷ୍ଣ ପକ୍ଷ ଦଶମୀ ତିଥିରେ ପରମ୍ପରା ଅନୁଯାୟୀ ଶ୍ରୀମନ୍ଦିରରେ ଶ୍ରୀଜୀଉମାନଙ୍କ ବଣଭୋଜି ବେଶ ଅନୁଷ୍ଠିତ ହେବ। ହାତରେ ବାଡ଼ି ଆଉ ଶିକାରେ ଲହୁଣୀ ଧରି ବେଶ ହୋଇଥାନ୍ତି କଳା ଗୋରା ଦୁଇ ଠାକୁର। ଗଜପତି ପ୍ରତାପ ରୁଦ୍ରଦେବଙ୍କ ସମୟରେ, ରାୟ ରାମାନନ୍ଦ ଓ ଶ୍ରୀ ଚୈତନ୍ୟଙ୍କ ସମୟରୁ ଏହି ବେଶ ଏବଂ ସ୍ୱତନ୍ତ୍ର ପୂଜାର୍ଚ୍ଚନା ପ୍ରଚଳିତ ହୋଇ ଆସୁଥିବା ବିଶ୍ୱାସ କରାଯାଇଛି। ଆଜି ମଧ୍ୟାହ୍ନ ଧୂପ ପରେ ବଣଭୋଜି ବେଶ ସହ ପାଇଁ ସଜ ପାଇଁ ଶ୍ରୀମନ୍ଦିରରେ ବେସର ଠାକୁର ଏବଂ ଶ୍ରୀ ଜଗନ୍ନାଥଙ୍କୁ ଦୁଇଟି ଆଜ୍ଞାମାଳ ଲାଗି ହୋଇଥାଏ। ମଧ୍ୟାହ୍ନ ଧୂପ ବଢ଼ିବା ପରେ ବଡ଼ ଠାକୁର ଏବଂ ଶ୍ରୀ ଜଗନ୍ନାଥଙ୍କ ଆଜ୍ଞାମାଳକୁ ଦକ୍ଷିଣ ଘରକୁ ବିଜେ କରାଯାଇଥାଏ। ସନ୍ଧ୍ୟା ସୁଦ୍ଧା ଏହି ଧୂପ ସରି ଦକ୍ଷିଣ ଘରେ ରାମ ଓ କୃଷ୍ଣଙ୍କୁ ଏହି ଦୁଇଟି ଆଜ୍ଞାମାଳ ଲାଗି ହୋଇଥାଏ। ରାମକୃଷ୍ଣ ଏହି ଆଜ୍ଞାମାଳ ପାଇବା ପରେ ବଟଦ୍ୱାର ପାଖରେ ଥିବା ପାଲିଙ୍କିରେ ଅଧିଷ୍ଠିତ ହୋଇଥାନ୍ତି। ଏହି ପାଲିଙ୍କି ବିଜେ ଠାକୁରଙ୍କୁ ବିମାନ ବଡ଼ୁ ସେବକମାନେ ଘଣ୍ଟଛତା, କାହାଳି ସବୁ ସହ ପଟୁଆରରେ ନେଇ ଶ୍ରୀମନ୍ଦିରର ସିଂହଦ୍ୱାରର ପାର୍ଶ୍ୱ ବଡ଼ଛତା ମଠ ସମ୍ମୁଖରେ ସଜାଯାଇଥିବା କାଠ ସିଂହାସନରେ ବିଜେ କରାଇଥାନ୍ତି। ଏଠାରେ ଶ୍ରୀଜୀଉଙ୍କର କୋଳିବିକା ନୀତି ହୋଇଥାଏ। କୋଳିବିକା ନୀତି ସରିବା ପରେ ପୁଷ୍କଳକ ସେବକମାନେ ଶ୍ରୀଜୀଉମାନଙ୍କ ବଣଭୋଜି ବେଶରେ ଭୂଷିତ କରିଥାନ୍ତି। ଏହି ବେଶର ବିଭିନ୍ନ ସ୍ୱର୍ଣ୍ଣ ଅଳଙ୍କାର ଲାଗି ହୋଇଥାଏ ଶ୍ରୀ ବିଗ୍ରହଙ୍କୁ। ସୋଲ, ବେତ, କନା ଜରିରେ ନିର୍ମିତ ସ୍ୱର୍ଣ୍ଣକିଆ ଶ୍ରୀମସ୍ତକର ଚୂଳରେ ଖସାଯାଇଥାଏ। ଏହି ବେଶରେ ରତ୍ନ ସିଂହାସନ ଉପରେ ଦୁଇଟି ଲେଖାଏଁ ଗାଈ ବାଛୁରୀ କାଷ୍ଠ ନିର୍ମିତ ଦଣ୍ଡାୟମାନ ରହିଥାନ୍ତି। ଏହି ବେଶ ପୁଷ୍କଳକ, ଭଣ୍ଡାର ମେକାପ ଓ ଖୁଣ୍ଟିଆ ଆଦି ସେବକ ଦ୍ୱାରା ସମ୍ପନ୍ନ ହୋଇଥାଏ। ବଡ଼ ଠାକୁର ବଳଭଦ୍ର ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଶ୍ରୀହସ୍ତରେ ଗୋଟିଏ ପାଖରେ 4 ଫୁଟ ଲମ୍ବାର କନା ଓ ଜରିରେ ନିର୍ମିତ ଶିଳା, ତଳ ଭାଗରେ ଥିବା ରୂପା ପିଙ୍ଗଣରେ ଶର ଏବଂ ଅନ୍ୟ ହସ୍ତରେ ଏକ ବାଡ଼ି ଧରିଥାନ୍ତି। ଶ୍ରୀମନ୍ଦିରର ମହାଭୋଇ ସେବକମାନେ ପରମ୍ପରା ମୁତାବକ ଏହି ସର ଯୋଗାଇଥାନ୍ତି। ବେଶରେ ଠାକୁରମାନେ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ ଖୁଆ ପେଡ଼ାର ମାଳି ଧାରଣ କରିବା ଶ୍ରୀମନ୍ଦିରର ଏକ ନିଆରା ପରମ୍ପରା ରହିଛି। ଫାଟ ପଶି ମହାପାତ୍ର ଘରୁ ଏହି ଖୁଆ ପେଡ଼ା ଯୋଗାଇ ଦିଆଯାଇଥାଏ। ପୁରାଣ ଏବଂ ପରମ୍ପରା ମୁତାବକ ଶ୍ରୀକୃଷ୍ଣ ବଳରାମଙ୍କ ବାଲ୍ୟ ଲୀଳାରେ ଗାଈ ବାଛୁରୀ ନେଇ ବଣଭୋଜିକୁ ଯିବା ଘଟଣା ଆଧାରରେ ଶ୍ରୀମନ୍ଦିରରେ ଏହି ବଣଭୋଜି ବେଶ ପାଳନ ହେଉଥିବା ଲୋକବିଶ୍ୱାସ ରହିଛି। ଏହି ବେଶରେ ବିଶେଷ କରି ଶ୍ରୀଜୀଉମାନେ ବଣଭୋଜି ଉଦ୍ଦେଶ୍ୟରେ ଗମନ କରୁଥିବାର ଦୃଶ୍ୟ ଏଥିରେ ପ୍ରକଟିତ ହୋଇଥାଏ। ଏହି ଦିନ ପୁରୀ ସାହି ପରମ୍ପରାରେ ମଧ୍ୟ ବାଲି ସାହି ଜାଗା ଅଖଡ଼ାର ବକାସୁର ବାହାରି ନଗର ପରିକ୍ରମା କରି ଶ୍ରୀମନ୍ଦିରକୁ ପରିବର୍ତ୍ତନ କରିବା ପରେ ସେଠାରେ ବକାସୁର ବଧ ଓ ଅଘାସୁର ବଧ ନୀତି ହେବାର ପରମ୍ପରା ମଧ୍ୟ ଆଜି ହୋଇଥାଏ। ଶ୍ରୀଜୀଉମାନଙ୍କ ବଣଭୋଜି ବେଶରେ ଲାଗି ହେଉଥିବା ସ୍ୱର୍ଣ୍ଣ ଅଳଙ୍କାର ମାନ ହେଉଛି, ପ୍ରଥମଟି ହେଉଛି ସ୍ୱର୍ଣ୍ଣ କିରୀଟି ସୁଭଦ୍ରାଙ୍କୁ, ଦ୍ୱିତୀୟଟି ହେଉଛି ଚାରିଟି ସ୍ୱର୍ଣ୍ଣ ଭୁଜ ଜଗନ୍ନାଥ ଓ ବଳଭଦ୍ରଙ୍କୁ, ତୃତୀୟଟି ହେଉଛି ଚତୁର୍ଥ ସ୍ୱର୍ଣ୍ଣ ଶ୍ରୀପୟର ଚାରିଟି ଜଗନ୍ନାଥ ବଳଭଦ୍ରଙ୍କୁ, 4 ନମ୍ବରଟି ହେଉଛି ସ୍ୱର୍ଣ୍ଣ କର୍ଣ୍ଣକଣ୍ଡଳ ଦୁଇଟି ସୁଭଦ୍ରାଙ୍କୁ, ସ୍ୱର୍ଣ୍ଣ ଅଳିଆ ସ୍ୱର୍ଣ୍ଣକିଆ ତିନୋଟି ସେବତୀ ମାଳି, ହରଡ଼ କଦମ୍ବ ମାଳି ତିନୋଟି କଦମ୍ବ ମାଳି, ବାଘ ନଖି ମାଳି, ତାବିଜ ମାଳି ଚାରୋଟି ଶ୍ରୀମୁଖ ପଦ୍ମ, ଦୁଇଟି ବାହାଡ଼ା ମାଳି, ଅଳକା ତିନୋଟି, ତିଳକୀୟ ଦୁଇଟି, ଚନ୍ଦ୍ରିକା ଦୁଇଟି, ଓଡ଼ିଆଣୀ ତିନୋଟି, ଘାଗଡ଼ା ମାଳି ତିନୋଟି, ଅଣ୍ଟାପଟି ତିନୋଟି, ଝୋବା, ଆଡ଼କାନି, ତଡ଼ଗି, ଚନ୍ଦ୍ର ସୂର୍ଯ୍ୟ। ଏ ହେଉଛି ମହାପ୍ରଭୁଙ୍କର ସ୍ୱର୍ଣ୍ଣ ପୟର ବା ସ୍ୱର୍ଣ୍ଣ ଅଳଙ୍କାର। ଜୟ ଜଗନ୍ନାଥ।